ଆଜି ମୁଇଁ ଅତ୍ୟନ୍ତ ଗର୍ବିତ କି ନର୍ଲା ବ୍ଲକରେ ଆଜି ପୁରା କଳାହାଣ୍ଡି ଜିଲ୍ଲାର ଶିକ୍ଷକମାନେ ଏକତ୍ରିତ ହେଇକରି ଶିକ୍ଷକ ସମାଜର ଉନ୍ନତି ଲାଗି, ଶିଶୁମାନକେ କେନ୍ତା କରି ଉତ୍ତମ ଶିକ୍ଷା ପ୍ରଦାନ କରାଯିବା ସେଥିର୍ ଲାଗି, ଆମର କଳାହାଣ୍ଡିକେ ଶିକ୍ଷା ମାଧ୍ୟମରେ ପ୍ରଗତିଶୀଳ ଜିଲ୍ଲା ହିସାବରେ ପ୍ରତିଷ୍ଠିତ କରବାର୍ ଲାଗି ଆଜି ସମସ୍ତେ ଆମେ ଏକତ୍ରିତ ହେଇଛୁଁ। ଆଜିର ଦିବସରେ, ପବିତ୍ର ଗୁରୁ ଦିବସରେ ଯେନ୍ ଶିକ୍ଷକମାନେ ଆମର ଭାରତର ଭବିଷ୍ୟତ ନିର୍ମାଣ କରିଛନ୍, ଆଗାମୀ ପିଢ଼ିର ଶିକ୍ଷକ ଯେନ୍ମାନେ ଶିକ୍ଷକ ହେବାକେ ଚାହୁଁଛନ୍, ଯେନ୍ମାନେ ଭବିଷ୍ୟତର ଭାରତ ନିର୍ମାଣ କରିବେ, ସେ ସମସ୍ତ ଶିକ୍ଷକମାନକେ ମୁଇଁ ଆଜି ତାଙ୍କୁ ନମସ୍କାର କରୁଛେଁ ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛେଁ କି ଆମର ଶିକ୍ଷକମାନକେ ଏତ୍କି ଶକ୍ତି ଦିଅନ୍ କି ଆମର କଳାହାଣ୍ଡିର ଭାଗ୍ୟ ଆଗାମୀ ଦିନରେ ସୁରକ୍ଷିତ ରହୁ, କଳାହାଣ୍ଡିର ମାନଚିତ୍ର ଓଡ଼ିଶାର ଆର୍ ଭାରତ ମାନଚିତ୍ରରେ ଗୋଟେ ଉଚ୍ଚ ଶିକ୍ଷିତ ଜିଲ୍ଲା ହିସାବରେ ପ୍ରତିଷ୍ଠିତ ହଉ।
ଆଜି ଜିଲ୍ଲା ସଭାପତି ବି ଆଇଛନ୍, ଆପଣ ପୂର୍ବତନ ମନ୍ତ୍ରୀ ବି ରହିଛନ୍, କିନ୍ତୁ ଯଦି ଦେଖମା ନର୍ଲା ଅବହେଳିତ ଅବସ୍ଥାରେ ଅଛି। ଆଜି ପର୍ଯ୍ୟନ୍ତ ନର୍ଲାରେ ଯେନ୍ ବିଓ ଅଫିସ କାର୍ଯ୍ୟାଳୟ ଅଛି, ସେଟା ବି ଠିକ୍ ଢଙ୍ଗରେ ଆଜି ତକ ନେଇ ହେଇପାରବାର। କାଣା କହିବି ତାକୁ?
ବହୁତ କିଛି ବିକାଶର କଥାବାର୍ତ୍ତା ଆଜି ପହଞ୍ଚୁଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଅଞ୍ଚଳକେ ଆଜି ନର୍ଲାରେ ସାନ୍ଦୁଲ ପରିଯୋଜନା, ଆଜି ନର୍ଲାରେ ରାଉଲ ଉତେଇ ପରିଯୋଜନା, ଏତେ ବଡ଼ ବଡ଼ ପରିଯୋଜନା ଆସୁଛେ ଯେନ୍ଟାକି ଚାଷୀମାନକେ ବହୁତ ଆଗକେ ବଢ଼ାବା। ନର୍ଲା ଯେନ୍ ଗୋଟେ ଶୁଷ୍କ ଅଞ୍ଚଳ ଥିଲା, ନିଶ୍ଚୟ ତାଙ୍କର ରେତ ପରିଯୋଜନା ମାଧ୍ୟମରେ ପରିବର୍ତ୍ତନ ହେବା। ଆଗାମୀ ନର୍ଲା ଭବିଷ୍ୟତ ବହୁତ ଉଜ୍ଜଳ। ନର୍ଲାରେ ଏବେ 220 କେଭି ବିଜୁଳି ବି ପ୍ରବାହ ହେବାକେ ଯାଉଛେ ମଦନପୁର ରାମପୁରରେ। ସବୁ କ୍ଷେତ୍ରରେ ନର୍ଲା ବ୍ଲକ ଗୋଟେ ଉନ୍ନତ ବ୍ଲକ ହିସାବରେ ଅସୁରଗଡ଼ ପରମ୍ପରା ଗୋଟେ ଅଛେ, ପୂର୍ବତନ ପରମ୍ପରା, ପୁରୁଣା ପରମ୍ପରାର ଗୋଟେ ଗଡ଼ ଏଟା। ତ ମୁଇଁ ଭାବୁଛେ ନିଶ୍ଚୟ ଆଗାମୀ ଭବିଷ୍ୟତ ନର୍ଲାର ଉଜ୍ଜଳ।
ଦାଦା, ଆଜି ଯେତେବେଳେ ଦାଦା, ଆଜି କଂଗ୍ରେସ କର୍ମୀମାନଙ୍କୁ ବିରୋଧ କଲେ ତାକେ କାଣା କରିବେ?
ଚାଲ ଚାଲ। ହେଲା ନା, ହେଲା ନା।
ଗୁରୁମାର ହତ୍ୟାରେ ସଂଶ୍ଳିଷ୍ଟ ଅଛି ସେଇ ଗୁରୁ ଦିବସରେ ସେ ଗୁରୁମାକୁ କାଣା ସେଇଥିଲାଗି ଆମେ ସେ ଗୁରୁ ଦିବସ ପ୍ରତିବାଦ କରୁଛୁ। ଦିବ୍ୟଶଙ୍କର ମିଶ୍ର go back! ଦିବ୍ୟଶଙ୍କର Mishra go back! Go back! Go back! Go back! Go back! Go back!
Please.
Police को आगे करता है।
ବିଜେଡି ସରକାର go back!
Go back! Go back!
BJD ସରକାର go back!
Go back! Go back!
Bipin Singh go back!
Go back! Go back!
आपका ଦାଲାନ ପଠେଇ ପଠେଇଲା କିଏ?
ନବୀନ ସରକାର ଆଉ କିଏ?
आपका ମଦ ବନେଇଲା କିଏ?
ବିଜେଡି ସରକାର ଆଉ କିଏ?
आपका ବେକାରୀ ବନେଇছে କିଏ?
ନବୀନ ସରକାର ଆଉ କିଏ?